ବିବାହ ବିଚ୍ଛେଦ ପାଇଁ ମିଳିଲା ଅନୁମତି। ଏବେ ଦ୍ୱିତୀୟ ବିବାହ କରିବେ ଅନୁଭବ। ବାହା ହେବା ପାଇଁ ଏବେଠୁ କଲେଣି ପ୍ରସ୍ତୁତି। ଏହି ଝିଅକୁ ବାହା ହେବେ ଅନୁଭବ। ସମସ୍ତଙ୍କ ଆଗରେ ଖୋଲାଖୋଲି କହିଲେ ଅନୁଭବ। ବିବାହ ବିଚ୍ଛେଦ ମାମଲା ନସରୁଣୁ ଏବେ ବାହା ହେବା ପାଇଁ ପୁରା ରେଡି ହୋଇଗଲେଣି ଅନୁଭବ। ଦ୍ୱିତୀୟ ବିବାହ କରିବା ପାଇଁ ଏବେଠାରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି। ହଁ ଆଜ୍ଞା, ବିବାହ ବିଚ୍ଛେଦକୁ ନେଇ ହାଇକୋର୍ଟର ରାୟ ପରେ ଏବେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ସେ ଯାହା ଚାହୁଁଥିଲେ ତାହା ହୋଇଛି। ହାଇକୋର୍ଟରୁ ତାଙ୍କୁ ନ୍ୟାୟ ମିଳିଥିବା ସେ କହିଛନ୍ତି। ହାଇକୋର୍ଟଙ୍କ ରାୟ ପରେ ବିବାହ ବିଚ୍ଛେଦର ବାଟ ଫିଟି ଯାଇଛି। ବାପାଙ୍କର ଦେହ ଭଲ ହେଲେ ଦ୍ୱିତୀୟ ବିବାହ କରିବେ ବୋଲି ଅନୁଭବ କହିଛନ୍ତି। ବାହାଘରକୁ ମାସେ ପରେ 10 ବର୍ଷ ପୂରିବାକୁ ଯାଉଛି। ହେଲେ ଅନୁଭବ କହିଛନ୍ତି, ତାହା ପ୍ରକୃତରେ ବାହାଘର ହୋଇନଥିଲା। ଅନୁଭବ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନନ୍ କନଜୁମେସନ୍ ଗ୍ରାଉଣ୍ଡରେ ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ବିବାହ ସତ୍ତ୍ୱେ ବୈବାହିକ ସମ୍ପର୍କର କାରଣକୁ ନେଇ ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏହାପରେ ଯଦି ବର୍ଷା ଆଇନର ଆଶ୍ରୟ ନିଅନ୍ତି, ତେବେ ହଇରାଣ କରିବାକୁ ଚାହୁଁଥିବା ଅନୁଭବ କହୁଛନ୍ତି। ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଅଦାଲତଙ୍କ ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।